ପଶ୍ଚିମରେ ଅସହ୍ୟ ତାତି, ଉପକୂଳରେ ପ୍ରବଳ ଗୁଳୁଗୁଳି। 44.8 ଡିଗ୍ରୀ ତାପମାତ୍ରା ସହିତ ସୋନପୁର ଆଜିର ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ ନଅଟି ସହରର ତାପମାତ୍ରା। ବଲାଙ୍ଗୀରରେ 44.5 ଏବଂ ଟିଟିଲାଗଡ଼ରେ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ ହୋଇଛି। ଉପକୂଳରେ ତାପମାତ୍ରା କମ୍ ରହିଲେ ବି ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଦିନରେ ଘରୁ ବାହାରିବା ହେଉଛି ମୁସ୍କିଲ। କାଳବୈଶାଖୀର ପ୍ରଭାବ କମ୍ ଥିବାରୁ ବର୍ଷା କମିଛି, ଫଳରେ ଅଧିକ ଗରମ ଅନୁଭୂତ ହେଉଛି। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହାପରେ 2 ଦିନ ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ। 6 ତାରିଖରୁ ପୁଣି କାଳବୈଶାଖୀ ସକ୍ରିୟ ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ମୌସୁମୀ ବର୍ତ୍ତମାନ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅଛି। ଏହା ସହିତ ମିଜୋରାମ, ମଣିପୁର ଏବଂ ନାଗାଲାଣ୍ଡ ଛୁଇଁଛି। ଆସନ୍ତା 2 ଦିନରେ ଉତ୍ତର ପୂର୍ବ ରାଜ୍ୟ ସହିତ ପଶ୍ଚିମବଙ୍ଗ ଓ ସିକିମ୍ରେ ପ୍ରବେଶ କରିବା ନେଇ ପୂର୍ବାନୁମାନ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆସିବା ନେଇ କୌଣସି ସୂଚନା ଦିଆଯାଇନାହିଁ।